ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦିଅଙ୍କ ବଡ଼ କଥାକୁ ସ୍ୱାଗତ କରୁଛି ମୁଁ ପୂଜା। ସାରା ବିଶ୍ୱକୁ ଚଳାଇଥାନ୍ତି ବୋଲି ନା ତାଙ୍କର ବିଶ୍ୱବିହାରୀ। ଉତ୍କଳୀୟ ପରମ୍ପରା ତାଙ୍କରି ନିକଟରୁ ହିଁ ସୃଷ୍ଟି। କଳାନାଗର ହଟିଆ ଠାକୁର ନିଜେ ଜଣେ କଳାକାର। ଭକ୍ତବତ୍ସଳ କାଳିଆ ଠାକୁର ସେ ସର୍ବବିଦିତ। ବଡ଼ ଦେଉଳର ଗମ୍ଭୀରା କେବଳ ତାଙ୍କର ଠିକଣା ନୁହେଁ, ଭକ୍ତଙ୍କ ମେଳରେ ଭାବର ଯାତ୍ରା କରି ସେ ଅଗଣିତ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିଥାନ୍ତି। ବଡ଼ ଠାକୁରଙ୍କର ବଡ଼ ଯାତ୍ରା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ଭକ୍ତପ୍ରିୟ ଠାକୁର। ସେଇଥିପାଇଁ ତ ବର୍ଷ ତମାମ ବଡ଼ଦିଅଙ୍କ ପାଇଁ ବିଭିନ୍ନ ପ୍ରକାର ଯାନିଯାତ୍ରା ଆୟୋଜିତ ହୋଇଥାଏ। ମାନବୀୟ ଲୀଳାକ୍ରମରେ ତାଙ୍କ ପାଇଁ ଆୟୋଜିତ ହୋଇଥାଏ ଯାନିଯାତ୍ରା। ଏହି ନିଆରା ପରମ୍ପରାର ମହାନାୟକ ମହାପ୍ରଭୁ ଶ୍ରୀଜଗନ୍ନାଥ।
ପରଂବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ଲୀଳାକ୍ଷେତ୍ର ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମ। ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ରଦେବତା। ମହାପ୍ରଭୁଙ୍କ ଆବିର୍ଭାବ, ଇତିହାସ ଏବଂ ଲୀଳା ଯେତିକି ରହସ୍ୟମୟ, ତାଙ୍କର ସେବା ପୂଜା, ନୀତିକାନ୍ତି ଏବଂ ଯାନିଯାତ୍ରା ମଧ୍ୟ ସେତିକି ମହିମାମୟ। ସମଗ୍ର ଭାରତବର୍ଷରେ ଏପରି କୌଣସି ନୀତିବହୁଳ ମନ୍ଦିର ନାହିଁ ଯାହାକି ଶ୍ରୀମନ୍ଦିର ସହିତ ତୁଳନୀୟ ହୋଇପାରିବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏ ଉତ୍କଳୀୟ ସଂସ୍କୃତିର ପରିଚୟ ଅଟେ। ଜଗନ୍ନାଥ ନଥିଲେ ଏ ଗିରି, ଏ କାନନ, ଏ ସହର, ଏ ସଭ୍ୟତାର କୌଣସି ସ୍ୱତନ୍ତ୍ରତା ନାହିଁ। ଜଗନ୍ନାଥ ହିଁ ଆମର ମୂଳ ମନ୍ତ୍ର, ଜଗନ୍ନାଥ ହିଁ ଆମର ପ୍ରାଣ, ଜଗନ୍ନାଥ ହିଁ ଆମର ଜୀବନ, ଧନ, ଆମର ପରିଚୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ନଥିଲେ ଆମର ପରିଚୟ କିଛି ନାହିଁ।
1952 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ ପ୍ରଚଳିତ ହେବା ପରେ ଶ୍ରୀମନ୍ଦିର ସତ୍ତ୍ୱଲିପି ବା ରେକର୍ଡସ୍ ଅଫ୍ ରାଇଟ୍ସ ପ୍ରସ୍ତୁତ ହୋଇଛି। ତଦନୁଯାୟୀ 119 ପ୍ରକାରର ସେବାରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି, ଦୈତାପତି ସେବା, ଯାନିଯାତ୍ରା ତଥା ବିଶେଷ ପର୍ବପର୍ବାଣୀ କଥା ଉଲ୍ଲେଖ ରହିଛି। କିନ୍ତୁ ଏହି ରହସ୍ୟମୟ ଠାକୁରଙ୍କ ଯାନିଯାତ୍ରା କେମିତି ହେବା ଦରକାର, ତାହା ବି ଏକ ବିଧି ନିର୍ଦ୍ଦେଶ ବୋଲି କୁହାଯାଏ।
ଇଏ ଶ୍ରୀକ୍ଷେତ୍ର ହେଉଛି ସାଧୁସନ୍ଥଙ୍କର କ୍ଷେତ୍ର ଏବଂ ମହାପ୍ରଭୁ ଚାରି ଯୁଗ ଭିତରେ କଳି ଯୁଗରେ କେବଳ ଶ୍ରୀକ୍ଷେତ୍ରରେ ନୀଳାମୟ ଠାକୁର ଏଠାରେ ନୀଳା କରୁଛନ୍ତି। ତାଙ୍କର 12 ମାସରେ 13 ଯାତ୍ରା ବୋଲି କୁହାଯାଏ। ଖାଲି ଯେ 13ଟା ପ୍ରମୁଖ ଯାତ୍ରା ତାହା ନୁହଁ, ତା ସହିତ ଆହୁରି 130 ପ୍ରକାର ଉପଯାତ୍ରା ମଧ୍ୟ ରହିଥାଏ। ଏ ସମସ୍ତର ସମଷ୍ଟି ହେଉଛି ମହାପ୍ରଭୁଙ୍କର ଯାତ୍ରା ବହୁଳ। ଏ ଶ୍ରୀକ୍ଷେତ୍ର ହେଉଛି ସବୁବେଳେ ଯାତ୍ରା ଗହଳ, ଯେଉଁ ଯାତ୍ରାକୁ ଦେଖିବା ପାଇଁକା ଅନେକ ଭକ୍ତ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି।
ଘୋଷଯାତ୍ରା ସବୁଠୁ ବଡ଼ ଯାତ୍ରା, ଯେଉଁଟାକୁ ରଥଯାତ୍ରା କହୁଥାନ୍ତି, ଯେଉଁଟାକୁ ସେ ଗୁଣ୍ଡିଚା ରାଣୀକି ବର୍ଚନ ଦେଇଥିଲେ ଯେ ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସାଙ୍ଗରେ ଯେଉଁ ଦେଇ କହିଥିଲେ ଯେ ମୁଁ ନବଦିନ ଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ଯାଇକରି ନବଦିନ ଯାତ୍ରା କରିବି, ସେ ହେଉଛି ତାରି ଉପରେ ସେ ଯାତ୍ରା ହେଉଛି। ଏବଂ ଏଇ ଯାତ୍ରା ଆଉ ଗୋଟିଏ କୁହାଯାଏ ପତିତ ପାବନ ଯାତ୍ରା। ତେଣୁକରି 12 ମାସରେ ଯେଉଁ 13 ଯାତ୍ରା କୁହାଯାଉଛି, ତା ଦେହରେ ହେଉଛି ଆମର ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ଯାତ୍ରା।
ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କର ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଏଇ ଯେଉଁ ଦ୍ୱାଦଶ ଯାତ୍ରା ଏବଂ କିଛି ଉପଯାତ୍ରା ନିଜେ କହିକିରି ତାଙ୍କ ଲୀଳାର ପ୍ରକଟ କରିବା ପାଇଁ ସ୍ୱୟଂ ନିଜେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ।
ସ୍ନାନ ଯାତ୍ରା ପ୍ରଭୁଙ୍କ ଏହି ଜନ୍ମୋତ୍ସବରୁ ଆରମ୍ଭ ହୁଏ ବର୍ଷର ଯାତ୍ରା। 108 ଗରା ସୁବାସିତ ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଏ।
ଦେବସ୍ନାନ ପୂର୍ଣ୍ଣିମାର ବିଶେଷ ଆକର୍ଷଣ ହେଉଛି ଶ୍ରୀମନ୍ଦିର ସ୍ଥିତ ସୁନା କୂଅରୁ 108 ଗରା ପାଣି ଅଣାଯାଇ ଶ୍ରୀ ବିଗ୍ରହମାନଙ୍କୁ ସ୍ନାନ କରାଯାଏ, ଆଉ ଶ୍ରୀଜୀଉମାନଙ୍କୁ ଗଜାନନ ବେଶ କରାଯାଇଥାଏ। ସନ୍ଧ୍ୟା ପରେ ଠାକୁରଙ୍କୁ ଅନବସର ପ୍ରକୋଷ୍ଠକୁ ନିଆଯାଏ।
ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଅବକାଶରେ ଯେଉଁ ପବିତ୍ର ସ୍ନାନ ଯାତ୍ରା, ଅର୍ଥାତ୍ ଶହ ଶହ ହଜାର ହଜାର ଭକ୍ତଙ୍କ ସମ୍ମୁଖରେ ନିଜେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ। ସ୍ନାନ କରିବା ଦ୍ୱାରା ଜ୍ୱରାକ୍ରାନ୍ତ ହେବେ, ଇଏ ମଧ୍ୟ ଗୋଟେ ଯାତ୍ରା, ଏକୁ ସ୍ନାନ ଯାତ୍ରା ବୋଲି କୁହାଯାଏ। ଏବଂ ତାପରେ 15 ଦିନ ବ୍ୟାପୀ ଗୁଣ୍ଡିଚା ପର୍ଯ୍ୟନ୍ତ ମହାପ୍ରଭୁ ନିଜକୁ ଆତ୍ମଗୋପନ କରି ଅନବସର ଗୃହ ଭିତରେ ରହିବେ, ସେବା ଶୁଶ୍ରୂଷା ପାଇବେ।
ଖାଲି ସେତିକି ନୁହେଁ, ପୁଣି ମଧ୍ୟ ତାଙ୍କୁ ଔଷଧ ଦିଆଯାଉଛି ସେ ଜ୍ୱରରୁ ମୁକ୍ତ ହେବା ପାଇଁ। ତେଣୁ ଇଏ କ'ଣ ପ୍ରକୃତରେ ମହାପ୍ରଭୁଙ୍କର କୃପା ନୁହେଁ ମାନବ ପ୍ରତି?
ଦାରୁ ଦେବତାଙ୍କ ସର୍ବଶ୍ରେଷ୍ଠ ଯାତ୍ରା ଘୋଷଯାତ୍ରା ପାଳନ ହୁଏ। ଚକାଚକା ଆଖିରେ ଦୁଇ ବାହୁ ମେଲି ରତ୍ନ ସିଂହାସନରୁ ଯାତ୍ରା କରିଥାନ୍ତି ଜନ୍ମବେଦୀକୁ। ରଥାରୂଢ଼ କାଳିଆ ସାଆନ୍ତଙ୍କ ଦର୍ଶନ ଲାଗି ଲୋକାରଣ୍ୟ ହୋଇଯାଏ ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପରିବେଶ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ଶ୍ରୀଜୀଉମାନଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ପ୍ରସିଦ୍ଧ ଘୋଷଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଓ ପ୍ରାଚୀନ। ଏହି ଦିନକୁ ନବଦିନାତ୍ମକ ଯାତ୍ରା, ନନ୍ଦିଘୋଷ ଯାତ୍ରା, ପତିତପାବନ ଯାତ୍ରା ବା ମହାବେଦୀ ଯାତ୍ରା ନାମରେ ନାମିତ କରାଯାଇଛି। ପୁରାଣ ଯୁଗରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀ ଏ ଯାତ୍ରାର ପ୍ରଚଳନ କରାଇଥିବାରୁ ଏହା ଶ୍ରୀଗୁଣ୍ଡିଚା ଯାତ୍ରା ନାମରେ ପରିଚିତ। ଶ୍ରୀ ବିଗ୍ରହମାନେ ତିନି ରଥରେ, ମହାପ୍ରଭୁ ବଳଭଦ୍ର ତାଳଧ୍ୱଜରେ, ମା ସୁଭଦ୍ରା ଦର୍ପଦଳନ ରଥରେ ଏବଂ କଳା ଠାକୁର ଶ୍ରୀଜଗନ୍ନାଥ ନନ୍ଦିଘୋଷ ରଥରେ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି।
ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ଯୁକ୍ତରେ ମହାପ୍ରଭୁ ଭୁବନ ବନ୍ଦିତ ରଥତ୍ରୟରେ ବିରାଜମାନ କରି ଯେଉଁ ଯାତ୍ରା କରନ୍ତି, ଏହାର ନାମ ରଥଯାତ୍ରା।
ବିଭିନ୍ନ ଧାମ ଅଛି, ଚାରି ଧାମ ଅଛି ଆମର, ବିଭିନ୍ନ ଦେବାଦେବାଳୟ ଜାଗା ଅଛି, କିନ୍ତୁ କେଉଁ ଜାଗାରେ ମୁଖ୍ୟ ବିଗ୍ରହ ବାହାରି ପାରନ୍ତିନି। ଏକମାତ୍ର ସ୍ୱୟଂ ଜଗନ୍ନାଥ ସେ ନିଜେ ଭକ୍ତଙ୍କ ମଣ୍ଡଳକୁ ଆସନ୍ତି।
ଯାହାକୁ ପତିତପାବନ ଯାତ୍ରା, ଉତ୍ତରାୟଣ ଯାତ୍ରା, ନବଦିନ ଯାତ୍ରା, ତାର ଅନେକ ନାମ ଅଛି।
ସମସ୍ତଙ୍କ ରଥ ଆଗରେ ଯିବ, ମହାପ୍ରଭୁଙ୍କ ରଥ ପଛରେ ଯିବ। କିଛି ବିଶେଷତ୍ୱ ତାର ସବୁ ରହିଛି, କାହିଁକିନା ମହାପ୍ରଭୁ ହେଲେ ସମସ୍ତଙ୍କର ମାନେ ରକ୍ଷଣ ଲୋକ, ତାଙ୍କ ଦ୍ୱାରା ସବୁ ରକ୍ଷା ପାଇବେ।
ପତିତମାନେ ଯେଉଁମାନେ କି ଶ୍ରୀମନ୍ଦିର ଆଭ୍ୟନ୍ତର ଭିତରକୁ ପ୍ରବେଶ ଅଧିକାର ପାଇନାହାନ୍ତି, ତାଙ୍କ ସହିତ ମହାପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ନିଜେ ବଡ଼ଦେଉଳ ତ୍ୟାଗ କରିକିରି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି।
ଶ୍ରୀ ଜଗନ୍ନାଥ ନିଜ ବଡ଼ ଭାଇ ଓ ଭଉଣୀ ସୁଭଦ୍ରାଙ୍କୁ ଯାତ୍ରାରେ ଆଣିଥିବାରୁ ଶ୍ରୀ ମହାଲକ୍ଷ୍ମୀ ରୋଷ ହୋଇ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଆସି ଶ୍ରୀମନ୍ଦିର ଫେରିବାକୁ ଆମନ୍ତ୍ରଣ ବେଳେ ନନ୍ଦିଘୋଷ ରଥରୁ କିଛି ଅଂଶ ଭାଙ୍ଗି ଚାଲିଯାଆନ୍ତି। ଆଷାଢ଼ ଶୁକ୍ଳ ଦଶମୀ ଦିନ ଚତୁର୍ଦ୍ଧାମୂର୍ତ୍ତି ତିନି ରଥରେ ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି, ଯାହା ଘୋଷଯାତ୍ରା ମଧ୍ୟରେ ରହୁଥିବା ବେଳେ ଏହା ବାହୁଡ଼ା ଯାତ୍ରା ଭାବେ ପରିଚିତ। ବଡ଼ଦାଣ୍ଡରେ ତିନି ରଥରେ ଅବସ୍ଥାନ ସମୟରେ ତିନି ଠାକୁରଙ୍କ ସୁନାବେଶ ହୋଇଥାଏ। ମହଣ ମହଣ ସୁନା ଅଳଙ୍କାରରେ ଶ୍ରୀଜୀଉମାନଙ୍କୁ ରାଜାଧିରାଜ ବେଶରେ ସୁସଜ୍ଜିତ କରାଯାଏ। ପରଦିନ ମହାପ୍ରଭୁଙ୍କ ଆଉ ଏକ ବିଶେଷ ନୀତି ଅଧରପଣାର ଆୟୋଜନ ହୋଇଥାଏ। ତାପରେ ନୀଳାଦ୍ରି ବିଜେରେ ଶ୍ରୀଜୀଉମାନେ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି।
ମହାପ୍ରଭୁଙ୍କର ଲୀଳା ଅପାର। କେତେବେଳେ କେଉଁ ରୂପରେ ସେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ତାହା ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ତେବେ କ'ଣ ରହିଛି ମହାପ୍ରଭୁଙ୍କ ଅନ୍ୟାନ୍ୟ ଯାନିଯାତ୍ରା ଓ ସ୍ୱତନ୍ତ୍ର ନୀତିକାନ୍ତି, ଜାଣିବା ଏହି ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦିଅଙ୍କ ବଡ଼ କଥାକୁ। ନବଦିନାତ୍ମକ ଯାତ୍ରା ସାରି ପୁଣି ରତ୍ନ ସିଂହାସନକୁ ବାହୁଡ଼ିଥାନ୍ତି ମହାପ୍ରଭୁ। ଯୁଗ ଯୁଗରୁ ବିଶ୍ୱାସ ରହିଛି ଏ ଯାତ୍ରା ଦେଖିଲେ ନେତ୍ର ପବିତ୍ର ହୋଇଥାଏ। ଦର୍ଶକ ବନ୍ଧୁ, ଭୋଜନପ୍ରିୟ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ 60 ପଉଟିଖିଆ ଠାକୁର ବୋଲି ତାଙ୍କୁ ଅଭିହିତ କରାଯାଏ। ମହାପ୍ରଭୁ ଯେ କେବଳ ଭୋଜନ ପ୍ରିୟ ତା ନୁହେଁ, କାଳିଆ ସାଆନ୍ତ ଶୟନ ବି କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ଯାତ୍ରାର ଆୟୋଜନ ମଧ୍ୟ ହୋଇଥାଏ।
ଶ୍ରୀଜୀଉମାନଙ୍କର ଅନ୍ୟ ପ୍ରମୁଖ ଯାତ୍ରା ମଧ୍ୟରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଶୟନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 4 ମାସ ଧରି କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଠାକୁର ଶୟନ ଯାଆନ୍ତି। ସେହିପରି କର୍କଟ ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ ଦକ୍ଷିଣାୟନ ଯାତ୍ରା। ଏହାସହ ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ କଡ଼ ଲେଉଟାନ୍ତି ବା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ହୋଇଥାଏ। ଏହାପରେ କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ଶ୍ରୀଜୀଉମାନେ ଉଠିଥାନ୍ତି ତଥା ଏହି ଦିନ ଉତ୍ଥାପନ ଯାତ୍ରା ସମ୍ପନ୍ନ ହୋଇଥାଏ।
ମହାପ୍ରଭୁଙ୍କର ଶୟନ ଠାକୁରଙ୍କୁ ଅଣାଯାଏ ଶ୍ରୀମନ୍ଦିର ଭଣ୍ଡାର ଘର ଭିତରୁ ରଥ ଉପରକୁ ଏବଂ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ସ୍ୱତନ୍ତ୍ର ପୂଜା ନୈବେଦ୍ୟ ଇତ୍ୟାଦି କରିକିରି ବଲ୍ଲଭ ବଡ଼ ସିଂହାର କରିକିରି ତାଙ୍କୁ ଶୋଇଯାଅ ବୋଲି ମନ୍ତ୍ରରେ ଶାସ୍ତ୍ରୀୟ ବିଧିରେ ଉଚ୍ଚାରଣ କରିଥାନ୍ତି ଏବଂ ସେଇ ଠାକୁରମାନଙ୍କୁ ଶୟନ ପେଟିକା ଭିତରେ ଶୁଆଇ ଦିଆଯାଇଥାଏ। ଏବଂ ଶୋଇ ପଡ଼ିବା ପରେ ଚତୁର୍ମାସ୍ୟା ବ୍ରତ ବୋଲି ସାରା ପୃଥିବୀରେ ପାଳନ କରାଯାଏ। କୌଣସି ପ୍ରକାର ଶୁଭ କାର୍ଯ୍ୟ, ବିବାହ, ବ୍ରତ ଇତ୍ୟାଦି କିଛି ଅନୁଷ୍ଠିତ ହୋଇନଥାଏ ଏଇ 4 ମାସ। ଏକୁ କୁହାଯାଏ ଏଇ 4 ମାସ ହେଉଛି ସାଧନାର ମାସ। ଯେହେତୁ ହରି ଶୟନ ହୋଇଛି, ଅର୍ଥାତ୍ ଭଗବାନ ବିଷ୍ଣୁ ଶୟନ କରିଯାଇଛନ୍ତି, ତେଣୁ କୌଣସି ମାଙ୍ଗଳିକ କାର୍ଯ୍ୟ ଏହି ସମୟରେ କରିବା ଉପଯୁକ୍ତ ନୁହେଁ। ତେଣୁ 2 ମାସ ଅତିକ୍ରାନ୍ତ ହେଲା ପରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏବଂ ଦକ୍ଷିଣାୟନ ଯାତ୍ରା, ତାହାକୁ କୁହାଯାଏ ସୂର୍ଯ୍ୟଙ୍କର ଦକ୍ଷିଣ ଗତି ଯେଉଁ କୁହାଯାଏ ଦକ୍ଷିଣାୟନ ଯାତ୍ରା। ଏଇ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ଅନେକ ଯାତ୍ରା ଉପଯାତ୍ରା ରହିଛି, ଦୟଣା ଚୋରି ରହିଛି। କେତେକାଂଶରେ ଅନେକ ଭକ୍ତ ବି କହନ୍ତି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଯେହେତୁ ଦକ୍ଷିଣକୁ ମୁଖ କରିକିରି ମହାପ୍ରଭୁ ରଥାରୂଢ଼ ହୋଇକିରି ସିଂହଦ୍ୱାର ଆଡ଼ିକି ଗମନ କରିଥାନ୍ତି, ତାକୁ ମଧ୍ୟ ଦକ୍ଷିଣାୟନ ଯାତ୍ରା କୁହାଯାଏ।
ଯେମିତି ମଣିଷ କଡ଼ ଲେଉଟୁଛି, ପ୍ରଭୁଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ମାନେ ବାମ କରକୁ ନେଉଟିବେ, ତାପରେ ଡାହାଣ କରକୁ ମଧ୍ୟ ନେଉଟିବେ, ଏକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ।
ମହାପ୍ରଭୁ ଶୋଇଥିଲେ, କଡ଼ ଲେଉଟିଲେ ଭାଦ୍ରବ ମାସରେ, କାର୍ତ୍ତିକ ମାସରେ ମହାପ୍ରଭୁ ଜାଗ୍ରତ ହେଲେ। ସମଗ୍ର ଜଗତରେ ମାଙ୍ଗଳିକ କାର୍ଯ୍ୟରେ ହରିବୋଲ ହୁଳହୁଳି, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜମ, ସମସ୍ତ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେଲା।
ମହାନ ଉତ୍କଳୀୟ ପରମ୍ପରାର ଆଧାର ହେଉଛି ଜଗନ୍ନାଥ ସଂସ୍କୃତି। ବିଭିନ୍ନ ଋତୁରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପର୍ବ ପାଳନ ହୋଇଥାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ହେଉଛି ପ୍ରାବରଣ ଷଷ୍ଠୀ। ଏହି ଦିନଠାରୁ 2 ମାସ ପର୍ଯ୍ୟନ୍ତ ଠାକୁରମାନେ ଘୋଡ଼ ଲାଗି ହୁଅନ୍ତି। ଏହାସହ ପୁଷ୍ୟାଭିଷେକ, ଉତ୍ତରାୟଣ ଯାତ୍ରା ଏବଂ ଦୋଳଯାତ୍ରା ସମୟରେ ମହାପ୍ରଭୁଙ୍କର ନାନାଦି ଉତ୍ସବ ଆୟୋଜନ ହୋଇଥାଏ।
ମାର୍ଗଶିର ଶୁକ୍ଳ ଷଷ୍ଠୀରେ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ହୋଇଥାଏ। ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଭେଲଭେଟ୍ କପଡ଼ା ଓ ଶୀତବସ୍ତ୍ର ଦ୍ୱାରା ପରିଧାନ କରାଯାଇଥାଏ। ଏହାସହ ପୌଷ ପୂର୍ଣ୍ଣିମା ଅବସରରେ ପୁଷ୍ୟାଭିଷେକ ପାଳନ ହୋଇଥାଏ, ଯେଉଁଥିରେ ମହାପ୍ରଭୁଙ୍କୁ ଏକ ଦର୍ପଣ ଦ୍ୱାରା ପ୍ରତୀକାତ୍ମକ ସ୍ନାନ କରାଯାଇଥାଏ।
ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଅର୍ଥାତ୍ ଧରାବକ୍ଷକୁ ଯେତେବେଳେ ଆସ୍ତେ ଆସ୍ତେ ପ୍ରକୃତି ରାଣୀର ଯେଉଁ ନିୟମ ରହିଛି, ଋତୁ ଅନୁସାରେ ଶୀତର ପ୍ରବେଶ ହୋଇଥାଏ, ସେତେବେଳେ ସେ ଶୀତ ସାରା ଜୀବଜଗତକୁ ତାର ବନ୍ଧନରେ ଯେତେବେଳେ ବାନ୍ଧିବାକୁ ବସେ, ନୀଳାଦ୍ରି ବିହାରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଥିରୁ ବର୍ତ୍ତିବେ କେମିତି? କେମିତି ସିଏ ମଧ୍ୟ ଶ୍ରୀଶ ମାନସ ଲୀଳୟା, ଅର୍ଥାତ୍ ଲକ୍ଷ୍ମୀପତି ଜଗନ୍ନାଥ ମହାପ୍ରଭୁ ଏଠି ମନୁଷ୍ୟମାନଙ୍କ ଭଳି ଲୀଳା କରୁଛନ୍ତି। ତେଣୁ ଯେତେବେଳେ ପ୍ରାବଣ ଷଷ୍ଠୀ ହେଇଥାଏ, ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କୁ ଭେଲଭେଟ୍ କପଡ଼ାର ଅନେକ ଶୀତ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ, ସେଥିରେ ଆଚ୍ଛାଦିତ କରାଯାଏ।
ପୁଷ ମାସରେ ହୁଏ ପୁଷାଭିଷେକ। ଆପଣଙ୍କର ଯେମିତି ସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖିଲେ 108 କଳସୀ ସ୍ନାନ କରନ୍ତି, ପୁଷାଭିଷେକରେ ମଧ୍ୟ ସେମିତି ପ୍ରଭୁ ଜଗନ୍ନାଥଙ୍କର ଭଣ୍ଡ ଘରେ ଆପଣଙ୍କର ଜଳ ଅଭିଷେକ ହେଇକିରି ରହେ ଏବଂ ତାକୁ ଷୋଡ଼ଶୋପଚାରରେ ପୂଜା ପଣ୍ଡାମାନେ ପୂଜା କରିବା ପରେ ସିଏ ସେଇଟା ହେଉଛି ସ୍ନାନ ପୂର୍ଣ୍ଣିମା ଦିନ ଡାଇରେକ୍ଟ ପ୍ରଭୁଙ୍କ ଉପରେ ସ୍ନାନ କରନ୍ତି ଏବଂ ପତିକ ସ୍ନାନ ଦର୍ପଣ ଉପରେ ପୂଜା ପଣ୍ଡାମାନେ ଗରାବଡ଼ୁମାନେ ତାଙ୍କ ହାତକୁ ଦିଅନ୍ତି ଏବଂ ପୁଷାଭିଷେକ କରାଯାଏ। ଏବଂ ପୁଷାଭିଷେକରେ ପ୍ରଭୁ ଜଗନ୍ନାଥ ମଧ୍ୟ ରାଜାଧିରାଜ ବେଶ ମଧ୍ୟ ସେଦିନ ଅନୁଷ୍ଠିତ ହୁଏ।
ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଉତ୍ତର ଦିଗକୁ ଗତି ଆରମ୍ଭ ପରେ ମହାପ୍ରଭୁଙ୍କ ଉତ୍ତରାୟଣ ଯାତ୍ରା ହୋଇଥାଏ। ଏହି ଅବସରରେ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଇଥାଏ। ସେହିପରି ଫାଲ୍ଗୁନ ପୂର୍ଣ୍ଣିମା ଦଶମୀଠାରୁ ଆରମ୍ଭ ହୁଏ ଦୋଳଯାତ୍ରା ଏବଂ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ପାଳନ ହୁଏ ଦମନକ ଯାତ୍ରା।
ମାଘ ମାସରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି, ଉତ୍ତରାୟଣ, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ପୂଜା ହିଁ ଭଗବାନଙ୍କ ମନ୍ଦିରରେ ଆଦ୍ୟ ପୂଜା ଅଟେ ଏବଂ ଏହି ସୂର୍ଯ୍ୟ ଭଗବାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଅନ୍ୟତମ ଦ୍ୱାଦଶ ଯାତ୍ରା ମକର ସଂକ୍ରାନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଦମନକ ଯାତ୍ରା ଏଇ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଗୋଟେ ଅନ୍ୟତମ ଯାତ୍ରା। ଏଇଟା ଚୈତ୍ର ମାସରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ଦଅଣା ଚୋରି, ଆମର ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଦଅଣା ଚୋରି, ଯେମିତି ସୀତାଙ୍କୁ ରାବଣ ଚୋରି କରିଥିଲା, ସେଇ ଦଅଣା ଚୋରି ହୁଏ। ଏ ଦଅଣା ଆମକୁ ଜଗନ୍ନାଥ ବଲ୍ଲଭ ମଠ ଯୋଗାଏ। ପ୍ରଭୁ ଜଗନ୍ନାଥ ଏକୁ ଲାଗି କରାଯାଏ ଏବଂ ବନ୍ଦାପନା, ନୂଆ ଲୁଗା, ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତି ଶ୍ରୀମନ୍ଦିର ଭିତରେ କରାଯାଏ।
ଭାବର ଡୋରିରେ ସେ ବନ୍ଧା। ତେବେ ଉତ୍କଳୀୟ ସଂସ୍କୃତିରେ ମହାପ୍ରଭୁଙ୍କ ଯାନିଯାତ୍ରାର କ'ଣ ସବୁ ସ୍ୱାତନ୍ତ୍ର୍ୟ ରହିଛି ଜାଣିବା। ଏବେ ସମୟ ଆଉ ଏକ ବିରତିର। ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରାଚୀନ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଦୀର୍ଘ 42 ଦିନ ଧରି ଭିତର ଚନ୍ଦନ ଓ ବାହାର ଚନ୍ଦନର ଆୟୋଜନ ହୁଏ।
ଶ୍ରୀ ଜଗନ୍ନାଥଙ୍କର ପ୍ରାଚୀନ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ପୋଖରୀରେ ଏହି ଯାତ୍ରା ଆୟୋଜନ କରିଥିଲେ। ପରବର୍ତ୍ତୀ କାଳରେ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ଓ ତାଙ୍କର ମୃତ ପୁତ୍ରମାନଙ୍କ ସ୍ମୃତିରେ ନରେନ୍ଦ୍ର ସରୋବର ଖୋଳାଯାଇଥିଲା। ଆଉ ସେବେଠାରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କୁ ନେଇ ଚାପଖେଳ ପାଳିତ ହୋଇଆସୁଛି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ, ଯାହା ଦୀର୍ଘ 42 ଦିନ ଧରି ଚାଲିଥାଏ। ପ୍ରଥମ 21 ଦିନ ବାହାର ଚନ୍ଦନ ଏବଂ ପର 21 ଦିନ ଭିତର ଚନ୍ଦନ ହୋଇଥାଏ।
ଚନ୍ଦନ ଯାତ୍ରା ସହିତ ଚନ୍ଦନ ଲାଗି ଏବଂ ତା ସହିତ ଆଲଟ ଲାଗି, ଅର୍ଥାତ୍ ବିଞ୍ଚଣାରେ ବିଞ୍ଚି ହୁଅନ୍ତି। ଏଇଭଳିଆ 42 ଦିନ ଏଠୁ ଆରମ୍ଭ ହୁଏ। ମହାପ୍ରଭୁ ଚନ୍ଦନ ଯାତ୍ରାରେ ପହଞ୍ଚି ଆଗ ଗଲା ମାତ୍ରକେ ଆଗ ଚାପରେ ବସନ୍ତି, ନୌକା ବିହାର କରିସାରିକି ଫେରନ୍ତି, ଫେରିକିରି ଚନ୍ଦନ କୁଣ୍ଡରେ ବୁଡ଼ନ୍ତି। ତାପରେ ବେଶ ସରିଲା ପରେ ଭୋଗ ହୋଇ ମାଣ୍ଡୁଅ ଭୋଗ ସରିଲା ପରେ ପୁଣି ଚନ୍ଦନରେ ବସି ଚନ୍ଦନ ଯାତ୍ରା ସାରନ୍ତି, ଫେରନ୍ତି ଘରକୁ।
ମହାପ୍ରଭୁ ନୌକା ବିହାର କରନ୍ତି ଚନ୍ଦନ ସରୋବରରେ ବା ନରେନ୍ଦ୍ର ପୁଷ୍କରିଣୀରେ। ମଣି ବିମାନରେ ପଞ୍ଚସାଗର ଅର୍ଥାତ ଶ୍ରୀକ୍ଷେତ୍ରର ପଞ୍ଚଶଙ୍କର ଭଗବାନ ବା ଶିବଙ୍କୁ ସାଥିରେ ଧରିକିରି ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ସେ ଯାତ୍ରାରେ ମଧ୍ୟ ଅନେକ ଭକ୍ତ ମଧ୍ୟ ନିଜକୁ ସାମିଲ ହେଇକିରି ଗୌରବାନ୍ୱିତ ମନେ କରନ୍ତି ଏବଂ ଏହି ସମୟରେ ମହାପ୍ରଭୁଙ୍କର ଯେଉଁମାନେ ବେଶକୁ ଦର୍ଶନ କରନ୍ତି ତାକୁ ଚନ୍ଦନ ବେଶ ବୋଲି କୁହାଯାଏ। ତେଣୁ ବୈଶାଖ ମାସେ ଚନ୍ଦନ ବେଶ, ଜ୍ୟେଷ୍ଠ ମାସେ ପ୍ରଭୁ ବେଶ ଗଣେଶ। ତେଣୁ ଏଇଭଳି ଭାବରେ 12 ମାସରେ ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଦ୍ୱୈତ ଚେତନାର ସାର୍ଥକ ଦେବତା। ସେ ହିଁ ଅଗଣିତ ଭକ୍ତମାନଙ୍କର ହୃଦୟର ଠାକୁର। ତାଙ୍କର ମହିମା ଅପାର। ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ଯାତ୍ରାକୁ ଦେଖିଲେ ମାନବୀୟ ଓ ପରିବାରବାଦ ସହ ଜଡ଼ିତ। ଶ୍ରୀକ୍ଷେତ୍ର ହେଉଛି ସାଧୁ ସନ୍ଥଙ୍କ କ୍ଷେତ୍ର ଏବଂ ମହାପ୍ରଭୁ କଳିଯୁଗରେ ଏଠାରେ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଯାତ୍ରା ବତ୍ସଳ ଏବଂ ଶ୍ରୀକ୍ଷେତ୍ର ହେଉଛି ଯାତ୍ରା ବହଳ।
ପ୍ରତ୍ୟେକ ଯାତ୍ରାର ଗୋଟେ ଗୋଟେ ମହତ୍ତ୍ୱ ରହିଛି ଏବଂ ଏଇ ଯାତ୍ରା କାଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ବିଭିନ୍ନ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ବିଭିନ୍ନ ଯାତ୍ରା ସମୟରେ। ସେ ସମୟରେ ଯେଉଁ ସେଇ ସମ୍ପୃକ୍ତ ବେଶ ଗୁଡ଼ିକ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୁଏ, ସହସ୍ର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୁଏ। ସମସ୍ତ ଦେବତାମାନଙ୍କର ଯିଏ ନିୟାମକ, ସମସ୍ତ ଦେବତାମାନଙ୍କର ଯିଏ ରାଜା, ସିଏ ହେଉଛନ୍ତି କମ୍ବୁ କଟକର ମଉଡ଼ମଣି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କ ପାଇଁକା ପୂର୍ବଜନ୍ମର ପ୍ରାରବ୍ଧ ଯଦି କୌଣସି ବ୍ୟକ୍ତିର ଭାଗ୍ୟରେ ରହିଥାଏ, ସେ ଶ୍ରୀକ୍ଷେତ୍ରରେ ଅବସାନ କରେ ଏବଂ ମହାପ୍ରଭୁଙ୍କର ସମସ୍ତ ଯାତ୍ରାରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଥାଏ।
ସିଏ ଅଲୌକିକ, ସିଏ ପରମାତ୍ମା, ସିଏ ପରଂ ବ୍ରହ୍ମ, ସିଏ କମ୍ବୁ କଟକର ମଉଡ଼ମଣି। ଭକ୍ତବତ୍ସଳ ବଡ଼ଦିଅଙ୍କ 12 ମାସରେ କେବଳ ଦ୍ୱାଦଶ ଯାତ୍ରା ସମ୍ପନ୍ନ ହୋଇନଥାଏ, ବରଂ 100ରୁ ଅଧିକ ଉପଯାତ୍ରା ପାଳନ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ନିକଟରେ ସମାନ। ସେଇଥିପାଇଁ ତ ଭକ୍ତଙ୍କୁ ଖୁସି କରାଇବାକୁ ସେ କରିଥାନ୍ତି ମାନବୀୟ ଲୀଳା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ବଡ଼ଦିଅଙ୍କ ବଡ଼ କଥାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଭକ୍ତ ଓ ଭଗବାନଙ୍କ ବନ୍ଧନର କଥା, ଭକତ ଭାବରେ ବନ୍ଧା।
ଯେତେବେଳେ ମୁଁ ବଡ଼ଦାଣ୍ଡରେ ନୀଳଚକ୍ରକୁ ଦେଖିଦେଇଥିଲି, ସେତିକି ବେଳେ ସେଇ ବଡ଼ଦାଣ୍ଡରେ ମୁଁ ଗାଡ଼ି ରଖି ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି।
ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।